ସତରେ ଜନ୍ମଦିନ ପାଳିବା କେତେ ଖୁସି ଓ ଆନନ୍ଦ। ପିଲାର ଜନ୍ମଦିନ ପାଳନରେ ପିତାମାତା ଓ ପରିବାର ଲୋକ ଯେତିକି ଖୁସି ଆନନ୍ଦ ହୋଇନଥାନ୍ତି, ତାଠାରୁ ବେଶୀ ଖୁସି ଓ ଆନନ୍ଦ ଅନୁଭବ କରିଥାଏ ପିଲା, ଯାହାଦ୍ୱାରା ଜନ୍ମଦିନ କ'ଣ ଓ ପାଳନର ମଜା ନେଇଥାଏ ପିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆଠାରେ ଥିବା କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କରି ଜନ୍ମଦିନ ପାଳନ କରିଛନ୍ତି କୋପାରୀର ଗୌତମ ଗାହାଣଙ୍କ ଝିଅ ସୁଶ୍ରୀ ସ୍ୱାତି ପ୍ରଜ୍ଞା ଗାହାଣ। ବିଦ୍ୟାଳୟରେ ରହୁଥିବା ମାନସିକ ଅନଗ୍ରସର ପିଲାମାନଙ୍କୁ ନିଜେ ସ୍ୱହସ୍ତରେ ସ୍ୱାତି ପ୍ରଜ୍ଞା ମିଷ୍ଟାନ୍ନ ଓ ଚକୋଲେଟ୍ ବଣ୍ଟନ କରି ବହୁତ ଖୁସି ଓ ଆନନ୍ଦ ଅନୁଭବ କରିଥିଲେ। ସାଥିରେ ଥିଲେ ମା ସଂଯୁକ୍ତା ପଲେଇ ଓ ଛୋଟ ଭାଇ କୃଷ୍ଣଚନ୍ଦ୍ର ଗାହାଣ। ମା ପଲେଇ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବଣ୍ଟନ ପରେ ଉପସ୍ଥିତ ବିଦ୍ୟାଳୟର କର୍ମକର୍ତ୍ତା ଏବଂ ଅନ୍ତେବାସୀମାନଙ୍କ ସହିତ ସୁଖ ଦୁଃଖ ଆଳାପ ଆଲୋଚନା ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ସ୍ୱାତିପ୍ରଜ୍ଞାର ମା ଶ୍ରୀ ପଲେଇ। ଶେଷରେ ବିଦ୍ୟାଳୟ ଓ ପିଲାମାନଙ୍କର ଉନ୍ନତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
କଣ ପାଇଁ ମିଠା ଦେଲେ ଜାଣିଛ ନା? ଏଇ କଣ ପାଇଁ ମିଠା ଦଉଛନ୍ତି ନା? ଏଇ ଝିଅର ଆମର ଜନ୍ମଦିନ ଆଜି, ସେ ସେଥିପାଇଁ ତାଙ୍କ ମିଠା ଦଉଛନ୍ତି। ଅନୁଷା ନା ଦେ ଛାଡ଼। ଶୁଭା ଯା। ଯା ନେ ଆ। ହଁ ଲୋ, ପିନ୍ଧୁନାହାନ୍ତି ନା? ହଁ, ମିଠା ଲୋ ନେ, ଚକୋଲେଟ୍ ନେ। ଯା, ଏପଟେ ଯା, ଏପଟେ ଯା। ନେ ବାବୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।